ବଡ଼ ମେଡିକାଲରୁ କଏଦୀ ଚମ୍ପଟ। ମହିଳାଙ୍କ ଶାଢ଼ୀ ପିନ୍ଧି ଜଣେ କଏଦୀ ଚମ୍ପଟ ମାରିଛନ୍ତି। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ତେବେ ହସ୍ପିଟାଲରୁ ଚମ୍ପଟ ମାରିଛନ୍ତି କଏଦୀ ଜଣକ। ଜଗତସିଂହପୁର ନାଉଗାଁ ଅଞ୍ଚଳର ସାଜନ ଦାସ ଏକ ଚୋରି ମାମଲାରେ ଜେଲରେ ଥିବାବେଳେ ଗତ 29 ତାରିଖରୁ ଏସ୍ସିବିରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଜେଲରେ ଥିବାବେଳେ ପେଟ ରୋଗ ସହିତ ବାତ ସମସ୍ୟା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ବଡ଼ ମେଡିକାଲ ଅଣାଯାଇଥିଲା। ଏଭଳି ବାରମ୍ବାର ହେବାରୁ ମେ 29 ତାରିଖରେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଏସ୍ସିବି ଆଣିଥିଲେ। ଏହାପରେ ତାଙ୍କୁ ନ୍ୟୁ ମେଡିସିନ ୱାର୍ଡର ଦ୍ୱିତୀୟ ମହଲାରେ ଥିବା ବେଡ୍ ନମ୍ବର 172ରେ ଭର୍ତ୍ତି କରିଥିଲେ। ଗତକାଲି ସକାଳେ ଶୌଚ ହେବାକୁ ଯାଇ ସାଜନ ସେଠାରେ ମହିଳାଙ୍କ ଶାଢ଼ୀ ପିନ୍ଧି ଚମ୍ପଟ ମାରିଛି। ତେବେ ଚୌଦ୍ୱାର ଜେଲ୍ର 3 ଜଣ ୱାର୍ଡର ତାଙ୍କୁ ଜଗିଥିବା ସତ୍ତ୍ୱେ କିଭଳି କଏଦୀ ଜଣକ ଚମ୍ପଟ ମାରିଲେ, ତାହା ଏବେ ବଡ଼ ପ୍ରଶ୍ନ। ପୋଲିସ ଏକ ମାମଲା ମଧ୍ୟ ରୁଜୁ କରି ତଦନ୍ତ ଚଳାଇଛି। ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ଜଣେ କଏଦୀ ଏସ୍ସିବିକୁ ଆସୁଛନ୍ତି, ଦେହ ଅସୁସ୍ଥ ରହୁଛି, ଚିକିତ୍ସା ହେଉଛି, କିନ୍ତୁ ଏହି ସମୟରେ ସୁରକ୍ଷା ଭିତରେ ସେ କେମିତି ହସ୍ପିଟାଲରୁ ଚମ୍ପଟ ମାରିଲେ?
ହଁ, ଦେଖନ୍ତୁ, ନିହାତି ରୂପେ ଯାହା ଆପଣ କହୁଥିଲେ କି ଏସ୍ସିବିରୁ କଏଦୀ ଚମ୍ପଟ ମାରିବା ନିହାତି ରୂପେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ପ୍ରକୃତରେ ତାକୁ ଯୋଉମାନେ ଜଗୁଥିଲେ, ଅର୍ଥାତ୍ ଚୌଦ୍ୱାର ଜେଲର ଯୋଉମାନେ ସୁରକ୍ଷାକର୍ମୀ ତା ସହିତ ଆସୁଥିଲେ, ସେମାନେ କଣ କରୁଥିଲେ? ତେବେ ଏ ନେଇ ଗୋଟେ ଲିଖିତ ଅଭିଯୋଗ କଟକ ମଙ୍ଗଳାବାଗ ଥାନାରେ ହୋଇଛି ଏବଂ ପ୍ରାଥମିକ କାମ ରହିବ ଯେ କଏଦୀ ଜଣକ ଯୋଉ ଫେରାର ହୋଇଛନ୍ତି ତାଙ୍କୁ କିଭଳି ଖୁବ୍ ଶୀଘ୍ର ପୁଣି ଥରେ ପୋଲିସ ଧରିପାରିବ। ତେବେ କଏଦୀ ଜଣଙ୍କ ଘର ହଉଛି ଜଗତସିଂହପୁର ଅଞ୍ଚଳରେ ଏବଂ ସେ ନିଆଳି ଥାନାରେ ଆରେଷ୍ଟ ହେଇଥିଲେ। ତେଣୁ ବର୍ତ୍ତମାନ ପୋଲିସ କଣ କରିଛି ନା ନିଆଳି ଥାନା ଏବଂ ଜଗତସିଂହପୁର ଥାନା ସହିତ ଯୋଗାଯୋଗ କରିଛି। ଯଦି ହେଇପାରେ, ଅନୁମାନ କରାଯାଉଛି କଏଦୀ ଜଣକ ଏଠୁ ଚମ୍ପଟ ହେଲା ପରେ ସେଇ ଅଞ୍ଚଳକୁ ଯାଇଥାଇ ପାରନ୍ତି। ତେଣୁ ପୋଲିସ ସହିତ ଯୋଗାଯୋଗ ହୋଇଛି। ଅନ୍ୟପଟେ ଏସ୍ସିବି ମେଡିକାଲର ଓଲ୍ଡ ମେଡିସିନ ୱାର୍ଡରେ ସେ ଚିକିତ୍ସିତ ହଉଥିଲେ ଏବଂ ଏକ ବଡ କପଡା ମୁହଁରେ ଘୋଡାଇ ସେ ଫେରାର ହୋଇଯାଇଥିବା ବୋଲି ଯାହା କୁହାଯାଉଛି। ତେବେ ସିସିଟିଭି ଫୁଟେଜ, ୱାର୍ଡର ସିସିଟିଭି ଫୁଟେଜ ଏବଂ ଏଥିସହିତ ଏସ୍ସିବି ମେଡିକାଲର ପ୍ରବେଶ ପଥ ଏବଂ ପ୍ରସ୍ଥାନ ଯୋଉ ରହିଛି ଦୁଇଟି, ସେଠିକାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ କି ଏହି ବ୍ୟକ୍ତି ଜଣକ ୱାର୍ଡରୁ କେମିତି ଆସିଲେ ଏବଂ କାହା ସହିତ ଗଲେ। ଏବଂ ଯାହା ଆଶା କରାଯାଉଛି କି ଏସ୍ସିବି ମେଡିକାଲରୁ ଏଇ ସାଜନ ଦାସ ଯୋଉ ଚମ୍ପଟ ହୋଇଛନ୍ତି କଏଦୀ ଜଣକ, ନିହାତି ଭାବେ ୟାଙ୍କୁ ଆଉ କେହି ଜଣେ ସହଯୋଗ କରିଥିବେ, କାହିଁକି ନା ୱାର୍ଡରୁ ଆସିବା ପରେ ତାଙ୍କୁ କେହି ଜଣେ ଅପେକ୍ଷା କରିଥିବେ ଏବଂ ସେ ଗାଡି ହଉ କିମ୍ବା ଅନ୍ୟ କାହା ସହିତ ହଉ ତାଙ୍କ ସହିତ ମିଶି ଚମ୍ପଟ ହୋଇଯାଇଥିବେ। ତେବେ ନିହାତି ଭାବେ ଯେଉଁମାନେ ସୁରକ୍ଷା କର୍ମୀ ସେମାନଙ୍କର ଦାୟିତ୍ୱରେ ନିହାତି ଭାବେ ଅବହେଳା ହୋଇଥିବ ବୋଲି ଯାହା ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଏବଂ ସଜ୍ଜନ ଦାସ ଗୋଟିଏ ଲୁଟ୍ ଘଟଣାରେ ଗିରଫ ହୋଇଥିଲେ ଏବଂ 29 ତାରିଖରେ ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେଣୁ 29 ତାରିଖରେ ଚିକିତ୍ସିତ ହୋଇ ଗତକାଲି 1 ତାରିଖ ଫେରାର ହବା କୋଉଠି ନା କୋଉଠି ବୋଧହୁଏ ସେ କିଛି ଦିନ ଦେଖୁଥିବେ, ଯେତେବେଳେ ଚିକିତ୍ସିତ ହଉଥିଲେ ସେତେବେଳେ ତାଙ୍କ ପାଖରେ ଯୋଉ ସୁରକ୍ଷାକର୍ମୀ ମାନେ ରହୁଥିଲେ ବୋଧହୁଏ ସୁରକ୍ଷା ସେତେ କଡାକଡି ନଥିଲା, ତାହା ସେ ଅନୁଭବ କରିଥିବେ ଏବଂ ତାପରେ ସେ ସେଠାରୁ ଫେରାର ହବା ପାଇଁ ଏଭଳି ଏକ ଉଦ୍ୟମ କରିଛନ୍ତି। ପୂର୍ବରୁ ମଧ୍ୟ କଟକ ଏସ୍ସିବି ମେଡିକାଲରୁ ଗ୍ୟାଙ୍ଗଷ୍ଟର ହାଇଦର ମଧ୍ୟ ଏଭଳି ଫେରାର ହୋଇଯାଇଥିଲା। ତେଣୁ ଏସ୍ସିବି ମେଡିକାଲରେ
ନିହାତି ରୂପେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଗୋଟିଏ କଥା କହିପାରିବା, ହୁଏତ କଏଦୀ ଜଣକ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି କେମିତି ତାର ଫାଇଦା ଲୁଟିବ ଏବଂ ଫାଇଦା ମଧ୍ୟ ସେ ଉଠାଇ ସେଠାରୁ ଚମ୍ପଟ ମାରିଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।